ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟ। ବହୁ ଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ କଂଗ୍ରେସ ଭରସା କରିଛି। ପିପିଲିରେ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କ ସହିତ ହେବ ଯୁଧିଷ୍ଠିରଙ୍କର ଟକ୍କର। ଯୁଧିଷ୍ଠିରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ପୁଣି କଂଗ୍ରେସ ଟିକେଟରୁ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ। ଅନେକ କିଛି ଚର୍ଚ୍ଚା ହେଉଥିଲେ ମଧ୍ୟ କଂଗ୍ରେସ ଯୁଧିଷ୍ଠିରଙ୍କ ଉପରେ ଭରସା ରଖିଛି ଏବଂ ଟିକେଟ୍ ପ୍ରଦାନ କରୁଛି।
ମୁଁ ଆଜି ଟିକଟ ପାଇଲା ପରେ ମୋର ସମସ୍ତ କଂଗ୍ରେସ କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଡାକିଛି। ଡାକିକି ଆଲୋଚନା କଲା ପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ଟକ୍କର ହେଉଥିଲା, ଏବେ ଗୋଟେ ନୂଆ ଦଳ ମଧ୍ୟ ବାହାରିଲେଣି, ବିଜେପି ମଧ୍ୟ ବାହାରିଲେଣି। ତେଣୁ ଟକ୍କର କାହା ଭିତରେ ରହିବ, କଂଗ୍ରେସ, ବିଜେଡ଼ି କିମ୍ବା ବିଜେପି? ତ୍ରିମୁଖୀ ଲଢ଼େଇ ହେବ କି ଏଠି?
ଶୁଣନ୍ତୁ, ଲଢ଼େଇ ମଇଦାନକୁ ଓହ୍ଲେଇ ସାରିଲା ପରେ ତାପରେ କୁହାଯିବ ଯେ କିଏ କାହା ସହିତ ଟକ୍କର ଦିଆଯିବ, କାହା ସହିତ ଲଢ଼େଇ ହେବ। ସେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଜାଣିବେ।
କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆପଣ ଆଶା କରୁଛନ୍ତି ଚଳିତ ନିର୍ବାଚନରେ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ, କାହିଁକିନା ଯେଠି ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସେଠି ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ଏବଂ ଅନେକ କିଛି କରିବାର ମଧ୍ୟ ବାକି ରହିଛି। ଆଶା ରଖିଛନ୍ତି ଜନସାଧାରଣଙ୍କ ସହଯୋଗରେ ଚଳିତ ନିର୍ବାଚନ ବୈତରଣୀ ପାର ହେବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଛତ୍ରପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ କର। କିଭଳି ତାଙ୍କ ପ୍ରସ୍ତୁତି ରହିଛି ତାଙ୍କ ଜାଣିବା ପାଇଁ ଆମ ଭେଟିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ସେତିକି ଜୋରସୋର ଧରିଛି। ବର୍ତ୍ତମାନ ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଯେଉଁଥିରେ କି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଛତ୍ରପୁର ବିଧାନସଭାରେ ମଧ୍ୟ ବିଜେପିରୁ ପ୍ରାର୍ଥୀ ଅଛନ୍ତି ଲଢ଼ୁଆ ଶ୍ରମିକ ନେତା ପ୍ରଶାନ୍ତ କର। ଆମ ସହିତ ଅଛନ୍ତି ନିଜେ ପ୍ରଶାନ୍ତ କର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସମୟ ବହୁତ କମ୍, କେମିତି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ କେମିତି ଯାଉଛନ୍ତି, କ'ଣ ଦେଖୁଛନ୍ତି, ସମର୍ଥନ କେମିତି ମିଳୁଛି?
ବର୍ତ୍ତମାନ ସମର୍ଥନ ବହୁତ ଭଲ ଅଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଲୋକମାନେ ପସନ୍ଦ କରିଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାଭିମୁଖୀ ହେଇଛନ୍ତି। ବର୍ତ୍ତମାନ ସମସ୍ତେ ବହୁ ପରିମାଣରେ ଲୋକ ସମର୍ଥନ ଅଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବୁ।
ଯେହେତୁ ବର୍ତ୍ତମାନ ଏଠି କଂଗ୍ରେସ ଆଉ ସିପିଆଇର ଆଲାଏନ୍ସ ରହିଛି, ମେଣ୍ଟ ରହିଛି, ଯେହେତୁ ସିପିଆଇର ଦୁର୍ଗ ପୂର୍ବରୁ ରହି ଆସିଥିଲା, କିନ୍ତୁ ଗତ ଥର ଏଇଟା ବିଜେଡି ହାତରେ ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି, ଲଢ଼େଇ କାହା ସହିତ ହେବ?
ବର୍ତ୍ତମାନ ଆପଣ ଦେଖୁଛନ୍ତି କଂଗ୍ରେସ ଆଉ ସିପିଆଇର ମେଣ୍ଟ ହେଇଛି ସତ, କିନ୍ତୁ ତାଙ୍କର ସେତେ ସ୍ଥିତି ନାହିଁ। ବର୍ତ୍ତମାନ ଲଢ଼େଇ ହେଉଛି ଆମର ବିଜେଡ଼ି ଆଉ ବିଜେପି ମଧ୍ୟରେ। ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ଯେଉଁ 11 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲୋକେ ପସନ୍ଦ କରିଛନ୍ତି ଏବଂ ଆମକୁ ବିଜୟ ଲାଭ କରାଇବେ, ଆମେ ଆଶା ରଖିଛୁ।
ଯେହେତୁ ଗତ 5 ବର୍ଷ ଭିତରେ ଏଇଠି ବିଜେଡି ଦଖଲରେ ଥିଲା ଏଇ ଆସନଟି, ଆଉ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଏଇଠି ଥିଲେ, ବିଧାୟକ ଥିଲେ ଛତ୍ରପୁରର, କିଛି ବିକାଶମୂଳକ କାର୍ଯ୍ୟ ହେଇଛି ଗତ 5 ବର୍ଷ ଭିତରେ, ଯେହେତୁ ସରକାର ମଧ୍ୟ ଅଛନ୍ତି ବିଜେଡ଼ିର?
ଦେଖନ୍ତୁ, ଏଇଠି ଓଡ଼ିଶାରେ ବା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସେମିତି କୌଣସି ବିକାଶ କାର୍ଯ୍ୟକ୍ରମ ହେଇନାହିଁ। ଆମର ଆଗାମୀ ଦିନରେ ଲୋକେ ଯେଉଁ ଆମର ଇସ୍ତାହାର ରହିଛି, ଇସ୍ତାହାରର ମୁଖ୍ୟ ମୁଦ୍ଦା ହେଉଛି ଚିଟ୍ ଫଣ୍ଡ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସେ, ପ୍ରଥମ ମୁଦ୍ଦା ହେଲା ଆମର ଲୋକମାନଙ୍କୁ ଚିଟ୍ ଫଣ୍ଡ ଟଙ୍କା ଫେରାଇବା। ଏକ ବର୍ଷ ଭିତରେ ଆମେ ଫେରାଇବା ପାଇଁ ଆମେ ଯୋଜନା କରିଛୁ।
ବ୍ରହ୍ମପୁର ଲୋକସଭା ଆସନ ଭିତରେ ଛତ୍ରପୁର ଯାଉଛି। ବ୍ରହ୍ମପୁର ଲୋକସଭା ଆସନରୁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ପ୍ରାର୍ଥିତ୍ୱ ଆପଣଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ ଆଜ୍ଞା, ଆମର ଏମ୍ପି ପ୍ରତିନିଧି, ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ତାଙ୍କର ସହାୟତା ରହିଛି। ସେ 7ଟି ନିର୍ବାଚନ ମଣ୍ଡଳୀରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସହିତ ବି ସାଥୀ ରହିଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆସି ସେ ଯୋଗ ଦେଉଛନ୍ତି ଏବଂ ଆଶା ରଖିଛୁ ଆମେ ଆଗାମୀ ଦିନରେ ଏମ୍ପି ଏବଂ ବିଧାନସଭା ପ୍ରାର୍ଥୀ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିଛୁ।
ଆମ ସହିତ ଅଛନ୍ତି ଛତ୍ରପୁର ଅଞ୍ଚଳର ବରିଷ୍ଠ ବିଜେପି ନେତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଜନସମର୍ଥନ ମିଳୁଛି ପ୍ରଶାନ୍ତ କରଙ୍କୁ, ଏଇଟା ଭୋଟରେ କେମିତି ପରିଣତ ହେବ, କେମିତି ବିଜୟ ଲକ୍ଷ୍ୟ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କହିବି ଆପଣମାନେ ତ ଅଛନ୍ତି ଆଜି ପୋଡ଼ାପଦର ଗାଁ, ଏଇଟା ଯେଉଁଟାକି କମ୍ୟୁନିଷ୍ଟ ଦୁର୍ଗ ଥିଲା, ପରବର୍ତ୍ତୀ ଅଞ୍ଚଳରେ ବି ଏଇଟା ପ୍ରିୟାଂଶୁ ପ୍ରଧାନ ବିଜେଡ଼ି ଦୁର୍ଗ ହିସାବରେ ଆଜି ଏ ଅଞ୍ଚଳରେ ଏ ଗ୍ରାମରେ ଯେଉଁ ପ୍ରକାର ଭାବେ ବିପୁଳ ସମ୍ବର୍ଦ୍ଧନା ମିଳୁଛି, ଶହ ଶହ ସଂଖ୍ୟାରେ ଭାଇ ମା ଭଉଣୀମାନେ ବିଜେପି ପାଇଁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ଆମେ ଏ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆକୁ ପାଥେୟ କରି ନିଶ୍ଚିତ ଭାବେ ଆମେ ନିର୍ବାଚନ ବୈତରଣୀ।
ନବୀନ ନିବାସରେ ଟିକେଟ କସରତ। ସମସ୍ତ ଲୋକସଭା ଏବଂ 144ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଉ ମାତ୍ର 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା, କେନ୍ଦ୍ରାପଡ଼ା ଓ ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି 3ଟି ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କ କଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସ ନିକଟରେ ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି। ମହେଶ, ଯେଉଁଭଳି ଭାବରେ ପାଖାପାଖି ଆସନ ଘୋଷଣା ସରିଲା, ବାକି 3ଟି ଆସନ ବାକି ରହିଛି, ଏହି 3ଟି ଆସନକୁ ନେଇ କ'ଣ ଅଙ୍କ କଷା ଚାଲିଛି ଏବଂ କାହା ଉପରେ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଭରସା କରୁଛନ୍ତି?
କଥା କୁହାଯାଉ, ବାରିପଦା ଏବଂ ଚମ୍ପୁଆ କଥା କୁହାଯାଉ, ଏ ତିନୋଟି ଆସନକୁ ନେଇକି ନିଶ୍ଚିତ ଗୋଟେ ଅଙ୍କକଷା ଚାଲିଛି ଏବଂ ଶୀର୍ଷ ସ୍ତରରେ ଗୋଟେ ଆଲୋଚନା ଚାଲିଛି ଯେ ଉପଯୁକ୍ତ ପ୍ରାର୍ଥୀ କିଏ, କାହାକୁ ଦଳ ଦେବ ଏବଂ ଯେଉଁମାନେ ଥିଲେ ସେମାନଙ୍କୁ ଦେବ ନା ରିପିଟ୍ କରିବ, ଏହାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏ କଳ୍ପନା ଜଳ୍ପନା ଅନ୍ତ ଘଟିବ। ଏବଂ ଯାହା ସୂଚନା ରହୁଛି ମିଳୁଛି ଯେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା କରାଯିବାକୁ ବାକି ରହିଛି। ଏବଂ ଯଦି ଦେଖିବା ଯେ ବିଜେଡ଼ିର ଯେହେତୁ ଏଇ ତିନୋଟି 21ଟି ଲୋକସଭା ଏବଂ 144 ବିଧାନସଭା ଆସନ ପାଇଁକି ପ୍ରାର୍ଥୀ ଦଳ ଘୋଷଣା କରିସାରିଛି, କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ଏବଂ ତମାମ ଦିଗକୁ ଯଦି ଲକ୍ଷ୍ମୀନାରାୟଣ ବିଶ୍ଳେଷଣ କରାଯିବ ତାହେଲେ ପାଖାପାଖି 43ରୁ 44 ଜଣଙ୍କର ଟିକଟ କଟିଛି, ଅର୍ଥାତ୍ ଏ 43ରୁ 44 ଜଣଙ୍କୁ ନୂଆ ମୁହଁ ବା ଦଳ ଦେଇଛି। ଏବଂ ଠିକ୍ ସେଇଭଳି ଯଦି ଲୋକସଭା କଥା କହିବା ଯେ 7 ଜଣ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, 33% ସ୍ଥାନ ସଂରକ୍ଷଣ କଥା ଦଳ ତରଫରୁ ଯେଉଁଭଳି ଭାବରେ କୁହାଯାଉଥିଲା, 7 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଏ ନେଇକି ସାରା ଭାରତବର୍ଷରେ ବିଜୁ ଜନତା ଦଳ କ୍ୟାମ୍ପେନିଂ କରୁଥିଲା। ଏବଂ ମୋଟାମୋଟି ଭାବରେ ଆଉ ଯେଉଁ ତିନୋଟି ଆସନ କଥା କୁହାଯାଉଛି, ଯଦି କହିବା କେନ୍ଦ୍ରାପଡ଼ାରୁ ଯଦି କିଶୋର ତରାଇ ରହିଛନ୍ତି, କିଶୋର ତରାଇଙ୍କ ଦଳ ରିପିଟ୍ କରିବ ନା ତାଙ୍କ ଜାଗାରେ ସିପ୍ରା ମଲ୍ଲିକଙ୍କ ନାଁ ଆସୁଛି, ସିପ୍ରା ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିବ। ଚମ୍ପୁଆରେ କୁଶାପଟାକୁ ଦେବ ନା ତାଙ୍କ ଜାଗାରେ ଆଉ କାହାକୁ ଦେବ। ଏବଂ ଅନ୍ୟ ପକ୍ଷରେ ଯଦି କହିବା ବାରିପଦା କଥା ଯଦି କହିବା, ସେଠି ଯିଏ ବର୍ତ୍ତମାନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରତିନିଧିତ୍ୱ କରୁଥିବା ବେଳେ ତାଙ୍କ ସ୍ଥାନରେ ରାଇରଙ୍ଗପୁରରେ ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ଥିଲେ, ବିଧାୟକ ଯିଏ ରହିଥିଲେ ସାଇବା ସୁଶୀଲ ହାଁସଦା, ତାଙ୍କ ଟିକଟ କରୁଛି। ଅନ୍ୟପକ୍ଷରେ ସରୋଜିନୀ ହେମ୍ବ୍ରମଙ୍କୁ ମଧ୍ୟ ବାରିପଦା ଆସନରୁ ଦଳ ବିଧାୟକ ପ୍ରାର୍ଥୀ କରିବା ପାଇଁକି ମଧ୍ୟ ଚାହୁଁଛି। ତେବେ ଏସବୁ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଶୀର୍ଷ ସ୍ତରରେ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯେହେତୁ।
ଶୀର୍ଷସ୍ତରରେ ଆଲୋଚନା ପର୍ଯ୍ୟନ୍ତ ଚାଲିଛି। ମହେଶ, ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଯେ ଏହି ବାକି 3ଟି ବିଧାନସଭା ଆସନ ପାଇଁ କାହା ଉପରେ ମୋହର ମାରୁଛନ୍ତି ବିଜେଡି ସୁପ୍ରିମୋ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।